ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ଆମେ କାହାର ପ୍ରଶଂସା କରୁନାହୁଁ। ଆମେ ନା ଯେଉଁ ମଦର କଥା ଆମେ ନେଉଛୁ, ତାକୁ ପ୍ରଶଂସା କରୁନାହୁଁ। ହୁଏତ ମଦ ବିରୋଧୀ କଥା ଆମେ କହିପାରିବା। ଆମେ ଯେତେବେଳେ ସରକାର ଆସିଥିଲେ, ସେଥିରେ ମଧ୍ୟ ନାରା ଥିଲା ଯେ କିଛି ଦିନ ପରେ ଓଡ଼ିଶାରେ ହୁଏତ ମଦ ମୁକ୍ତି ହେଇପାରିବ। କିନ୍ତୁ ଆଜି ଯେଉଁ ଆମ ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କିଭଳି ଭାବରେ ମଦ ଦୋକାନକୁ ପ୍ରୋତ୍ସାହନ ଦିଆଯାଉଛି, ବାସ୍ତବରେ ମଦ ଦୋକାନ କମ୍ପିଟିସନରେ ଖୋଲା ଯାଉଛି, ତାକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ଓଡ଼ିଶାରେ ବିହାରୀ ପାଣି। ଆପଣ ଦର୍ଶକ ବନ୍ଧୁ ଜାଣିଛନ୍ତି, ଅନେକ ରାଜ୍ୟରେ ମଦ ବନ୍ଦ କରିଦିଆଯାଇଛି, ତା ମଧ୍ୟରେ ବିହାରରେ ମଧ୍ୟ ମଦ ବନ୍ଦ। କିନ୍ତୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 50% ମଦ ଦୋକାନ ବିହାରୀଙ୍କ ହାତରେ। କାହିଁକି ନା ଟେଣ୍ଡର ହେଇଛି, ଆଉ ଟେଣ୍ଡରରେ 50% ମଦ ଦୋକାନ ବିହାରୀ ନେଇଛନ୍ତି। ଏବଂ ଅଙ୍ଗ, ବଙ୍ଗ, କଳିଙ୍ଗ ତିନୋଟି ରାଜ୍ୟ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର, ବିହାରରୁ ଲୋକେ ଆସି ବର୍ତ୍ତମାନ ଓଡ଼ିଶାରେ ମଦ ଦୋକାନ ଖୋଲୁଛନ୍ତି। ଓଡ଼ିଶାର ଯେଉଁ ମଦ ବେପାରୀ, ସିଏ ହୁଏତ ଟିକେ ପଛେଇ ରହିଯାଇଛନ୍ତି ଏବଂ ବିହାରଙ୍କୁ ପୁରା ପ୍ରୋତ୍ସାହନ ଦେଉଛନ୍ତି ଆମ ରାଜ୍ୟ ସରକାର। ଏ ବିଷୟରେ କିଛି ତଥ୍ୟ, ତାପରେ ଶୋକୁ ଆଗେଇ ନେବା।
32ଟି ଜିଲ୍ଲାରେ ଶେଷ ହେଲା 960ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ପ୍ରକ୍ରିୟା। ଲଟେରୀ ହୋଇଥିବା ମୋଟ ଦୋକାନରୁ 50% ହାତେଇବାରେ ସଫଳ ହେଲେ ବିହାରର ବ୍ୟବସାୟୀ। ଆବେଦନ ଫି ବଢ଼ାଇ ସରକାର କମାଇଲେ ମୋଟା ଅଙ୍କର ରାଜସ୍ୱ, ହେଲେ ଓଡ଼ିଶା ବ୍ୟବସାୟୀ ସର୍ବସ୍ୱାନ୍ତ। ଲାଇସେନ୍ସ ନେବା ପୂର୍ବରୁ ବାହାର ରାଜ୍ୟର ଲୋକଙ୍କୁ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ବଣ୍ଡ। ଲଟେରୀ ଉଠାଇ 960ଟି ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଆବେଦନକାରୀଙ୍କ ନାଁ ଘୋଷଣା। 2021 ମସିହାରେ 1297ଟି ଦୋକାନ ପାଇଁ ଲଟେରୀ ହୋଇଥିଲା। ଓଡ଼ିଶାରେ ଘର କିମ୍ବା ଜମି ଥିବା ନିହାତି ଆବଶ୍ୟକ ବୋଲି ସରକାର ସର୍ତ୍ତ ରଖିଥିଲେ। ନନ୍ ରିଫଣ୍ଡେବଲ୍ ଆବେଦନ ଫି ଥିଲା 1 ଲକ୍ଷ ଟଙ୍କା। ଚଳିତ ବର୍ଷ 2026ରେ ସରକାର ଏହି ଘର ଜମି ବ୍ୟବସ୍ଥାକୁ ହଟାଇଦେଲେ। ଆବେଦନ ଫି ବଢ଼ାଇ ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଓ ବିଦେଶୀ ଠିପି ବନ୍ଦ ଦୋକାନ ପାଇଁ 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଗଲା। ମଦ ଦୋକାନ ପାଇଁ ରେକର୍ଡ ସଂଖ୍ୟକ ପ୍ରାୟ 26,600ରୁ ଅଧିକ ବ୍ୟକ୍ତି ଆବେଦନ କରିଥିଲେ, ଯେଉଁଥିରୁ ସରକାର ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ 50ଟି ଦୋକାନ ମଧ୍ୟରୁ 22ଟି ଏବେ ବିହାରୀଙ୍କ ହାତରେ। କଟକରେ 28, ମୟୂରଭଞ୍ଜରେ 18, ଯାଜପୁରରେ 15, ଝାରସୁଗୁଡ଼ାରେ 10, ନୟାଗଡ଼ରେ 9 ଏବଂ ପୁରୀରେ 7ଟି ଦୋକାନ ବିହାରୀଙ୍କ କବ୍ଜାକୁ ଚାଲିଯାଇଛି। କୋର୍ଟରେ ମାମଲା ରହିଥିବାରୁ ପ୍ରାୟ 194ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇ ନାହିଁ। ପ୍ରାୟ 210ଟି ଦେଶୀ ମଦ ଦୋକାନ ପାଇଁ ମଧ୍ୟ ଏବର୍ଷ ଲଟେରୀ ମାଧ୍ୟମରେ ଲାଇସେନ୍ସ ଆବଣ୍ଟନ ହୋଇଛି। ବାଲେଶ୍ୱରରେ 54 ଦୋକାନ ପାଇଁ 585, ମୟୂରଭଞ୍ଜରେ 56 ଦୋକାନ ପାଇଁ 357, ଭଦ୍ରକରେ 49 ଦୋକାନ ପାଇଁ 640 ଏବଂ ରାଉରକେଲାରେ 32ଟି ଦୋକାନ ପାଇଁ 940 ଜଣ ବ୍ୟବସାୟୀ ଆବେଦନ କରିଥିଲେ।
ଦର୍ଶକ ବନ୍ଧୁ, ଏ କିଛି ରିପୋର୍ଟ ଆମେ ଆପଣଙ୍କୁ ଜିଏଫ୍ଏକ୍ସ ମାଧ୍ୟମରେ ଦେଲୁ। ସାରା ଓଡ଼ିଶାରେ ଯାହା ରାଜକୋଷକୁ ଆସିଛି 800 କୋଟି ଟଙ୍କା ଏବଂ ମଦ ଦୋକାନ ନିଲାମ ପର୍ଯ୍ୟାୟ ଶେଷ ହୋଇଛି। ପାଖାପାଖି 32ଟା ଜିଲ୍ଲାରେ ଶେଷ ହେଲା 960ଟି ବିଦେଶୀ ମଦ ଦୋକାନ। ଯେଉଁ କଥାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ପାଲଟିଛି, ଯେଉଁ ସରକାର ଆଜିର ଦିନ 2 ବର୍ଷର ସରକାର ହେଲା ବା ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସବୁଆଡ଼େ ବାଜା ବାଜୁଥିଲା, ଫଗୁ ରଙ୍ଗ ଉଡ଼ୁଥିଲା ଏବଂ ଗେରୁଆମୟ ହେଉଥିଲା, ଅସ୍ମିତାର କଥା ଆସିଥିଲା। ଆଜି ସେ ସରକାରକୁ ଠିକ୍ 2 ବର୍ଷ ପୂରିଛି। ଆଜିର ଦିନରେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦାୟ ନେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା। ହୁଏତ 12 ତାରିଖ ତାଙ୍କର ଶପଥ ଗ୍ରହଣ ଥିଲା, କିନ୍ତୁ ଆଜି ସ୍ପଷ୍ଟ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଥିଲା।
ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ବା ତଥ୍ୟ ରଖିଛୁ, ଇଏ ହେଉଛି ଆମ ରାଜ୍ୟରେ ପାଖାପାଖି ଲଟେରୀ ଉଠାଣ 960ଟି ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଅବକାରୀଙ୍କ ନାଁ ଘୋଷଣା ହେଇଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଦର୍ଶକ ବନ୍ଧୁ, 2021 ମସିହାରେ 1297ଟି ମଦ ଦୋକାନ ପାଇଁ ଲଟେରୀ ହେଇଥିଲା। କିନ୍ତୁ କ'ଣ ଥିଲା, ଓଡ଼ିଶାରେ ଘର କିମ୍ବା ଜମି ନିହାତି ଆବଶ୍ୟକ ବୋଲି ସରକାର ସର୍ତ୍ତ ରଖିଥିଲେ ଏବଂ ସେତେବେଳେ ଥିଲା ନନ୍ ରିଫଣ୍ଡିଂ ଫି ମାତ୍ର ଲକ୍ଷେ ଟଙ୍କା। ବର୍ତ୍ତମାନ ତା ବୃଦ୍ଧି ହେଇ 3 ଲକ୍ଷ ଟଙ୍କାକୁ ଗଲା। ରାଜକୋଷକୁ ଆସିଲା 800 କୋଟି ଟଙ୍କା। 50% ମଦ ଦୋକାନ ବିହାରୀ ନେଇଗଲେ। ସେଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଓଡ଼ିଶାରେ ବିହାରୀ ପାଣି। ମୋ ସହିତ ପୂର୍ବତନ ଯେ ଅବକାରୀ ମନ୍ତ୍ରୀ, ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଆଜି ସିଧାସଳଖ ଲାଇଭ୍ରେ ମୋ ସହିତ ଯୋଡ଼ି ହେଇଛନ୍ତି। କାହିଁକି ନା ସୁରେଶ ରାଉତରାୟ ଅବକାରୀ ମନ୍ତ୍ରୀ ଥିଲେ ମଧ୍ୟ କେବେ ତାଙ୍କ ଜୀବନରେ ସେ ଟିକେ ବି ଆଲକୋହଲକୁ ପ୍ରଶଂସା କରନ୍ତି ନାହିଁ, ଆଉ ଆଲକୋହଲକୁ ଯିଏ ନିଅନ୍ତି ତାଙ୍କୁ ଘୃଣା ମଧ୍ୟ କରନ୍ତି। ସୁରେଶ ରାଉତରାୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଅଭିନନ୍ଦନ। ଆପଣଙ୍କ ଜରିଆରେ ଓଡ଼ିଶାବାସୀ, ବିଶ୍ୱବାସୀ କି ଅଭିନନ୍ଦନ।
କେମିତି ଅଛନ୍ତି ସାର୍? ନିଶ୍ଚିତ ଭାବରେ।
ଖୁବ ବଢିଆ।
ଓକେ, ଆପଣଙ୍କ କଥା ଶୁଣିବା ପାଇଁ ଓଡ଼ିଶାବାସୀ ଅନେଇ ବସିଛନ୍ତି ସାର୍। ସାର୍, ମୋର ପ୍ରଶ୍ନ ରହୁଛି, ଆପଣଙ୍କ ପାଖରେ ଆପଣଙ୍କ ପାଖରେ ଖବର ଥିବ, ବର୍ତ୍ତମାନ ଓଡ଼ିଶାରେ ବିହାରୀ 50% ମଦ ଦୋକାନ ନେଇଗଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ବିହାରୀ ପାଣି ଖବରକାଗଜରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।
କୁହନ୍ତୁ।
ଆମେ ଯେତେବେଳେ ଅସ୍ମିତାର କଥା କହୁଥିଲେ, ଆମେ ଆଶା କରୁଥିଲେ ଯେ ବାସ୍ତବରେ ଓଡ଼ିଶାରେ ଆଉ ମଦ ଦୋକାନ ଖୋଲିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯାହା ଚିତ୍ର ଆପଣ ଦେଖିଥିବେ, ଆମେ ଭିଜୁଆଲ ରଖିଛୁ ଯେ କିଭଳି ଭାବରେ ଅନ୍ଧ ପୁଟୁଳି ବାନ୍ଧି ଧୃତରାଷ୍ଟ୍ର ଭଳି ଆମ ପ୍ରଶାସନିକ ଅଧିକାରୀ ଲଟେରୀ କରିଛନ୍ତି ଏବଂ 800 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି ଏବଂ ବିହାରୀଙ୍କ ହାତରେ ମଦ ଦୋକାନ। ଆପଣ ଯେହେତୁ ଅବକାରୀ ମନ୍ତ୍ରୀ ଥିଲେ, ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ମଦ ଦୋକାନ ଏତେ କାହିଁକି ଖୋଲା ଯାଉଛି, କାହିଁକି ବିହାରୀ 50% ନେଇଗଲେ?
ପ୍ରଥମେ ଆଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଧୃତରାଷ୍ଟ୍ର ଭଳିଆ ଗୋଟେ ଗାମୁଛା କି ନହେଲେ ଗୋଟେ କ'ଣ ବାନ୍ଧି ଦିଅନ୍ତୁ, ଆଖି ଯେମିତି ମୁଜି ହେଇକି ରହିବ, ଯେମିତି ଆଖି ମେଲିବନି। କାରଣ ଓଡ଼ିଶା ଗୋଟେ ରାଜ୍ୟ, ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତ ରାଜ୍ୟ। ଏଥର ଯେଉଁ ମଦ ଦୋକାନ ଟେଣ୍ଡର ହେଲା, ଲଟେରୀ ସିଷ୍ଟମ। ଆଗରୁ ଆମ ସମୟରେ ଲକ୍ଷେ ଟଙ୍କା ଥିଲା। ଜମି ତମର ଥିବ ଓଡ଼ିଶାରେ, ତାହେଲେ ତମେ ଟେଣ୍ଡର ପକେଇ ପାରିବ, ଟେଣ୍ଡର ପଡ଼ୁଥିଲା। ଏଇନା ଫ୍ରି କରିଦେଲେ, ଯେମିତି ମାଇନିଂ, ଓଡ଼ିଶାର ଯେତେ ମାଇନିଂ ଗୁଜୁରାଟୀ, ଯେତେ ମାଇନିଂ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର, ମାଙ୍ଗାନିଜ ସବ ଗୁଜୁରାଟୀ, ଆଦାନୀ, ଅମ୍ବାନୀ, ଟାଟା, ଜିନ୍ଦଲ ସବ 23ଟା ଖଣି ନେଇ ସାରିଲେଣି ମୋହନ ମାଝୀଙ୍କ ସମୟରେ। ମୋହନ ମାଝୀ ନିରୀହ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ, ତାକୁ ବସାଇ ଦେଇଛନ୍ତି ନରେନ୍ଦ୍ର ମୋଦି, ଶାହ ଦସ୍ତଖତ କରି ନେବା ପାଇଁ। ସେ କେବଳ ଦସ୍ତଖତ କରିବାକୁ ଅଛନ୍ତି। ଏ 23ଟା ଖଣିରୁ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ହୋମ ମିନିଷ୍ଟର ଶାହ। ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଓଡ଼ିଶା ମାଟିର ପ୍ରକୃତି ଦେଇଛି ଆମ ଲୁହାପଥର, କୋଇଲା, କ୍ରୋମ୍, ବକ୍ସାଇଟ୍। ଆମେ ଗୁଜୁରାଟକି ଟେକି ଦେଇଛେ, ପଇସା ନେଇ। ସେମିତି ମଦ ଦୋକାନ କାହିଁ ତମେ ଚେଞ୍ଜ କଲ ପ୍ରିନ୍ସିପଲ? ଓଡ଼ିଶାବାସୀ ହେଇଥାନ୍ତେ, ଓଡ଼ିଶାର ଲୋକ ନେଇଥାନ୍ତେ। 55% ବିହାରୀ ନେଇଛନ୍ତି ମଦ ଦୋକାନ। ସେମାନଙ୍କ ପାଖେ ପ୍ରଚୁର ପଇସା, ତାଙ୍କ ରାଜ୍ୟରେ ବନ୍ଦ ହେଇଛି ମାତ୍ର ନାଁକୁ ମାତ୍ର, ଭିତିରି ଚାଲିଛି। ସେ ଏଠି ଖୋଲିକିରି ବିକ୍ରି କରିବା ପାଇଁ ଟେଣ୍ଡର ପକେଇଲେ, ତାଙ୍କର ଉଠିଲା ଲକ୍ଷ ଜାଗାରେ 3 ଲକ୍ଷ, ହାରାହାରି 800 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପାଇଛି। ଆଜି ଏତେ ବ୍ୟାକୁଳ କାହିଁକି ମୋହନ ମାଝୀ, ଏକ୍ସାଇଜ ମନ୍ତ୍ରୀ? ତମେ ମୋ ପୁତୁରା, ତମେ ପିଆପି କରନି, ମୁଁ ଜାଣେ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ, କାହିଁକି ହେ?
ତମେ ମଦ ଦୋକାନ ଏକ୍ସଟ୍ରା ବଢ଼େଇଲ, ମଦ ଦୋକାନ କମେଇବ ବୋଲି କହିଥିଲ, ବଢ଼େଇଲ କାହିଁ? ତମେ ସିକ୍ୟୁରିଟି ମନି ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା କଲ କାହିଁକି? ତମେ ଓଡ଼ିଶାର ଲୋକ ହେଇଥିବ, ପ୍ରମାଣପତ୍ର ଦବ, କ୍ୟାନସଲ କଲ। ତମେ ବାହାର ଲୋକକୁ ସାହାଯ୍ୟ କରିବା ପାଇଁ ଯେମିତି ଖଣି ସବୁ ଦେଇଛ ଗୁଜୁରାଟକି, ସେମିତି ବିହାରୀକି ଦେବା ପାଇଁ ଏ ଷଡ଼ଯନ୍ତ୍ର କଲ। ଆଏ ମନ୍ତ୍ରୀ, ତମେ ଜାଣିନ, ଏକ୍ସାଇଜ ବିଭାଗ ଦାୟିତ୍ୱ ଯେତେବେଳେ ମୁଁ ନେଲି, ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। ଗୋଟେ ଗୋଟେ ସୁପରଟେଣ୍ଡ ଗାଡ଼ି ନଥିଲା, ବାଡ଼ି ଧରି ବୁଲୁଥିଲେ। ତାର ମୋଡିଫିକେସନ କଲୁ ଆମେ। କ'ଣ କଲୁ? ପଲିସି ଚେଞ୍ଜ କଲୁ, କ୍ୟାବିନେଟରେ ଆଣି, ବିଧାନସଭାରେ ବିଲ୍ ଆଣି ତାକୁ ଚେଞ୍ଜ କଲୁ। କ'ଣ କଲୁ ନା ଆନ୍ଧ୍ର ପାଟର୍ନ ମଦ କର୍ପୋରେସନ ଗୋଟେ କଲୁ। ଯେଉଁ ହୋଲସେଲ ଖାଇଯାଉଥିଲେ ପଇସା, ସେ ଆଉ ଖାଇପାରିଲେନି। ମଦ କିଣିଲା କମ୍ପାନୀ, ଏ କର୍ପୋରେସନ ଗୋଟେ ଟ୍ୟାକ୍ସ ଟୋକନ ଦେଇ ବିକ୍ରି ହେଲା। ଏଇନା ଇଏ 23,000 କୋଟି ଟଙ୍କା ଆଦାୟ ହେଇଛି। ଏତେ ପଇସା ତମର କ'ଣ ଦରକାର? ନୂଆ ମଦ ଦୋକାନ ଖୋଲିବା, ସିକ୍ୟୁରିଟି ମନି 3 ଲକ୍ଷ ବଢ଼େଇବା, ଇଣ୍ଡିଆ ଯାକ ଲୋକଙ୍କୁ ସୁଯୋଗ ଦବା। ଇଆଡ଼େ କହୁଛୁ ଓଡ଼ିଆ ଭାରି ବଢ଼ିଆ। କ'ଣ ଓଡ଼ିଆ ପାଇଁ କରିଛ ବେ? ମେନ୍ ରୋଜଗାର ମାଇନିଂ ସବୁ ଗୁଜୁରାଟୀ। ମେନ୍ ରୋଜଗାର ମଦରେ ଆସେ। 23,000 କୋଟି ଟଙ୍କା ଆସିଛି ଏ ବର୍ଷ, ସବୁ ବିହାରୀ। ଖାଲି ଓଡ଼ିଆ ଓଡ଼ିଆ, ଲଜ୍ଜା ଲାଗୁନି ମୋହନ ମାଝୀ?
ସାର୍, ଆମେ ସାର୍ ଓଡ଼ିଆ, ଆମେ ଓଡ଼ିଆ, ଶାଗ ପଖାଳ ଖାଇବା, ଜୟ ଜଗନ୍ନାଥ କହିବା, ଆମକୁ ଭାରି ଭଲ ଲାଗେ। ସାର୍, ଆପଣଙ୍କ ବେଳେ ମାତ୍ର 50
ଆମ କେବଳ ଶିଖାଅ ଆମକୁ, ଆମେ ଓଡ଼ିଆ, ଶାଗ ପଖାଳ ଖାଇବା, ଜଗନ୍ନାଥଙ୍କୁ ଡାକିଆ, ତୁ ନେଇ ଶୋଇଆ।
ଓକେ ସାର୍, ଆପଣ ଯେହେତୁ
ଅଲାଜୁକ। ଆରେ ଓଡ଼ିଆ ଯୁବକ ବିଶ୍ୱରେ ନାଁ କରିଛନ୍ତି। ମୁଁ ବିଶ୍ୱର ବହୁ ଜାଗା ଯାଇ, ଜର୍ମାନ, ଫ୍ରାନ୍ସ, ଆମେରିକା। ଓଡ଼ିଆ ଟୋକା ବଢିଆ ସାଇଣ୍ଟିଷ୍ଟ, ଓଡ଼ିଆ ଟୋକା ଭଲ ଡାକ୍ତର, ଓଡ଼ିଆ ଟୋକା ଇଞ୍ଜିନିୟର, ଓଡ଼ିଆ ଟୋକା ଭଲ ଆଡମିନିଷ୍ଟ୍ରେଟର। ବଢ଼ିଆ ଆମ ଓଡ଼ିଆ ପିଲାମାନେ ସୁନାମ ଅର୍ଜନ କରିଛନ୍ତି। ତମେ ଓଡ଼ିଶାକୁ ଆମେ ପଖାଳ ଖା ବୋଲେ ସବୁ ବନ୍ଦ କରନି। ପଖାଳ ପ୍ରିୟ ଖାଦ୍ୟ। ସ୍ୱୟଂ ଜଗନ୍ନାଥ କହନ୍ତି ବଳଭଦ୍ର ସୁଭଦ୍ରା ପଖାଳ, ତାଙ୍କଠୁ ଖାଇବା ପଖାଳ ଆମେ ଶିଖିଛେ। ପଖାଳ ମହତ୍ଵ ବହୁତ ଗର୍ବ। ଏକ୍ସାଇଜ ଡିପାର୍ଟମେଣ୍ଟଟାକୁ ତମେ ବିହାରୀଙ୍କ ହାତରେ ପଇସା ନେଇ ଟେକିଦେଲ, ଲଜ୍ଜା ଲାଗୁନି? 55% ବିହାରୀ ଦୋକାନ ନେଲେ, ତମେ ଫ୍ରି କରିଦେଲ। ଓଡ଼ିଆ ବ୍ୟତୀତ ଆଉ କେହି ପକେଇ ପାରିବେନି ବୋଲି ଆମେ କରିଥିଲୁ ନୀତି, ଚେଞ୍ଜ କରିଦେଲ। ଏ 800 କୋଟି ଟଙ୍କା ପାଇଁ ମରିଗଲ। ମଦୁଆ କରିଦେବ ଓଡ଼ିଶାକୁ, ନଷ୍ଟ କରିଦେବ ଓଡ଼ିଶାକୁ। ପୁରା କହିଲି 27,000 କୋଟି ଟଙ୍କା ପାଇସାରିଲଣି ତମେ।
ସାର୍, ସାର୍, ଟିକେ ଶୁଣନ୍ତୁ।
ଏକ୍ସାଇଜ ଡିପାର୍ଟମେଣ୍ଟ ଜରିଆରେ ଟ୍ୟାକ୍ସ।
ସାର୍, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ବେଳେ ବହୁତ କମ ଅର୍ଥ ରୋଜଗାର ହେଉଥିଲା, କିନ୍ତୁ ଏବେ ଓଡ଼ିଶା ବିକାଶ ପାଇଁ ରାଜସ୍ୱ ନିହାତି ଆବଶ୍ୟକ। ସେତେବେଳର ଓଡ଼ିଶା ଆଉ ବର୍ତ୍ତମାନର ଓଡ଼ିଶା, ସେତେବେଳେ 50 କୋଟି ଟଙ୍କା ଆପଣ ପାଉଥିଲେ, ବର୍ତ୍ତମାନ
ଆଏ ବାବୁ, ଓଡ଼ିଶା ବୋଲି ଚିହ୍ନେଇ ଦେଲା। ଆରେ ଓଡ଼ିଶା ବୋଲି ଚିହ୍ନେଇ ଦେଲା ମହତାବ ହୀରାକୁଦ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶା ବୋଲି ଚିହ୍ନେଇ ଦେଲା ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କରି। ଓଡ଼ିଶା ବୋଲି ଚିହ୍ନେଇ ଦେଲା ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶା ବୋଲି ଚିହ୍ନେଇ ଦେଇଛି ନବୀନ ପଟ୍ଟନାୟକ, ରାସ୍ତାଘାଟ, ବସଷ୍ଟାଣ୍ଡ, ଡାକ୍ତରଖାନା, ପ୍ରତ୍ୟେକ school, high school, college develop କରି। ଓଡ଼ିଶା ପଛେଇନି, ଓଡ଼ିଶା ଆଗେଇଛି, ଓଡ଼ିଶା ଆଗେଇବ, କେହି ରୋକିପାରିବେନି ଓଡ଼ିଶାକୁ। ଓଡ଼ିଶାର ନେଚର ଦେଇଛି, ଜଗନ୍ନାଥ ଦେଇଛନ୍ତି ଆମକୁ ବଢ଼ିଆ ଲୁହା ପଥର, କୋଇଲା, ଲୁହା, ମାଙ୍ଗାନିଜ, ଜବର ବିରାଟ ମାରାଇନ୍ ଡ୍ରାଇଭ୍, ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା ଓଡ଼ିଶା ଆମର, ଅପୂର୍ବ ଓଡ଼ିଶା। କିନ୍ତୁ ଓଡ଼ିଶାଟାକୁ ମଦ ବେପାରୀ ବା ବିହାରୀଙ୍କୁ ଟେକିଦେଲେ, ଯେମିତି ମାଇନିଂ ଦେଇଦେଲେ ଗୁଜୁରାଟୀ ମାନଙ୍କୁ। କେତେଟା 27ଟା ଖଣି ଦିଆ ସରିଲାଣି ଆଦାନୀ ଆମ୍ବାନୀ କି।
ସାର୍, ଟିକେ ମୋ କଥା ଶୁଣନ୍ତୁ।
ଦେଖ ତମେ ହିସାବ, କେତେ ଜଣ ଓଡ଼ିଆ ପାଇଛନ୍ତି ମାଇନିଂ?
ଓକେ। ଓକେ ସାର୍, ଆପଣ ନିଶ୍ଚିତ ଭାବରେ ଉଦ୍ବେଗଜନକ।
ସବୁ ଗୁଜୁରାଟୀ। ଏଠି 55% ଦେଇଛନ୍ତି ବିହାରୀକି।
ଏ ପ୍ରସଙ୍ଗରେ ଆପଣ ଉଦ୍ବେଗଜନକ।
ଦେଖ ତମେ ଏ ଓଡ଼ିଶାକୁ ନଷ୍ଟ
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଓଡ଼ିଶା ପାଇଁ ଭାବପ୍ରବଣ ହେଉଛନ୍ତି, ହେବା ମଧ୍ୟ ଆବଶ୍ୟକ। ଏ ବୟସରେ ମଧ୍ୟ ଆପଣ ଓଡ଼ିଶାର ଭଲ କଥା ଚିନ୍ତା କରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି।
ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ମୁଁ ଆଜି ଆପଣଙ୍କୁ ଟିକେ ମନେ ପକାଉଛି, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଏବଂ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଥିଲା ବା ଆଜି ବହୁ ସ୍ପଷ୍ଟ ବହୁମତରେ ଭାରତୀୟ ଜନତା ପାର୍ଟି ଆଜି ଜିତିଥିଲା। ଆଜି ମାତ୍ର 2 ବର୍ଷ। ଆମେ ଖବର ଏଇଥିପାଇଁ ଆଲୋଚନା କରୁଛୁ ସାର୍, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା ସେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ, ନବୀନ ବାବୁ ଯେତେବେଳେ ମଦ ଦୋକାନ କରୁଛନ୍ତି ବା ମଦ ଯିଏ ଅଧିକା ପିଇବ ତାକୁ ପୁରସ୍କାର ଦେଉଥିଲେ, ତାକୁ ନେଇ ତାଚ୍ଛଲ୍ୟ କରାଯାଉଥିଲା ଏବଂ କୁହାଯାଉଥିଲା ଓଡ଼ିଶାରେ ସରକାର ଆସିଲେ, ହୁଏତ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ମଦ ବନ୍ଦ ହେବ। କିନ୍ତୁ ସାର୍, ବିହାରରେ ମଦ ବନ୍ଦ, ବିହାରୀ ଆସି ଓଡ଼ିଶାରେ ମଦ ଦୋକାନ ଖୋଲିବେ, ଡୁପ୍ଲିକେଟ୍ ମଦ ବାହାରିବ, ଅନେକ ଲୋକଙ୍କ ଜୀବନ ଯିବ ଏବଂ ରାଜ୍ୟ ଅଶାନ୍ତ ମଧ୍ୟ ନିଶ୍ଚିତ ହେବ। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏକଦମ ବିହାରୀ ମାନେ ଭେଜାଲ ମଦ ଦେବେ, ନିଶା ଦେବେ, ଓଡ଼ିଆଙ୍କୁ ନଷ୍ଟ କରିବେ, ଓଡ଼ିଆ ଯୁବ ଯୁବତୀକି ନଷ୍ଟ କରିବେ, ଓଡ଼ିଶାବାସୀକି ନଷ୍ଟ କରିବେ, ଓଡ଼ିଶାର ଉନ୍ନତି ବାଧାପ୍ରାପ୍ତ ହେବ, ଓଡ଼ିଶା ବଦନାମ ହେବ, ଓଡ଼ିଶାକୁ ମାନେ ଯାହା ତାତ୍ସଲ୍ୟ କରନ୍ତି ବିହାରୀ ଭାଇମାନେ ତାତ୍ସଲ୍ୟ କରୁଛନ୍ତି। ତମେ କହୁଥିଲ ମଦ ଦୋକାନ ନବୀନ ପଟ୍ଟନାୟକ ଖୋଲି ଦେଉଛି, ତମେ କାହିଁ ଅଧିକା ଖୋଲିଲ? କ'ଣ ପାଇଁ ଖୋଲିଲ? ସେ ଆଗରୁ ନିୟମ ଥିଲା ରାଜ୍ୟରେ ସେ ଲୋକ ହେଇଥିବ ଟେଣ୍ଡର ଦେବ ଲକ୍ଷେ ଟଙ୍କା, ପଇସା ପାଇଁ ତମେ 3 ଲକ୍ଷ କଲ, ସାରା ଇଣ୍ଡିଆ ଲୋକ ପକେଇଲେ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ସବୁତକ ଖଣି ଦେଲ ଗୁଜୁରାଟିକି, ସବୁତକ ମଦ ଦୋକାନ ଦେଲ ବିହାରୀକି। ଓଡ଼ିଶା ବାଲା ଆମେ ଖାଲି ଧାନ ପୋତିବୁ, ଧାନ ପୋତିବୁ, ସେଥିପାଇଁ ପାଣି ନାହିଁ। ଛତିଶଗଡ଼ ବନ୍ଧ ପକେଇ ରଖିଲା, ମହାନଦୀ ଶୁଖିଲା, ଦୟା ଶୁଖିଲା, ରାଜୁଆ ଶୁଖିଲା, ପନିପରିବା ଆମର ହେଇପାରୁନି। ତଳେ ଗୋଟେ ବନ୍ଧ ପକେଇ ଦିଅ। ଏ ପ୍ରାଇମ୍ ମିନିଷ୍ଟର ଆନ୍ଧ୍ରକୁ ଦେଲା 92,000 କୋଟି ପ୍ୟାକେଜ, ବିହାରକୁ ଦେଲା 52,000 କୋଟି, 20 MP ଆମେ ଦେଇଛୁ, ଅଥଚ ଟଙ୍କାଟେ ନାହିଁ। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ ମହାନଦୀରେ, 80 ଭାଗ ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ତା ବି ନାହିଁ, ଖାଲି ବାରମ୍ବାର ଦୌଡ଼ୁଛନ୍ତି। ଫେର 25ରେ ଆସିବେ, ପୂର୍ତ୍ତି ପାଳନ କରିବେ ନା ମୃତ୍ୟୁ ପାଳନ କରିବେ? ମୃତ୍ୟୁ ପାଳନ କରିବାକୁ ଚାହୁଁଛନ୍ତି। ଏଇଥର ଆମେ ଛାଡ଼ି ଦଉଛୁ ପ୍ରାଇମ୍ ମିନିଷ୍ଟରଙ୍କୁ। ତମେ ଓଡ଼ିଶାକୁ ଅବହେଳା କରିଛ, 7 ଥର ଆଇଲନି, 7 ଟଙ୍କା ଦେଇନ। ଆଜି ଗୋଟେ ବାହାରିଛି ରାମେଶ୍ୱରଠୁ ପାରାଦ୍ୱୀପର ସେ ରୋଡ 40 ଭାଗ ସରିଲାଣି, ସରିଲାଣି। ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆ, 4 ଟିକିଆ ରୋଡ ଏନେ ସରିଲାଣି ସେ ରୋଡ। ନବୀନ ପଟ୍ଟନାୟକ ସମୟରେ ଇଏ କହନ୍ତି ଆମେ ଆଜି ଦେଇଛୁ 800 ଟଙ୍କା କୋଟି। ଲଜ୍ଜା ଲାଗୁନି? 40 ଭାଗ ସରିଗଲାଣି ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆ, ହଳଦିଆ ପର୍ଯ୍ୟନ୍ତ ସେଇ ରାମେଶ୍ୱର ଯୋଉ ରୋଡ, ସେ କହନ୍ତି ଆମେ ଆଜି ଦେଇଦେଲୁ, କ୍ୟାବିନେଟରେ ଦେଇଦେଲୁ। ଧୁଆ ମାଣ। ୟାର ଜବାବ ଜନସାଧାରଣ। ତମେ ବିହାରୀକି ଦେଲ ମଦ, ଗୁଜୁରାଟୀକି ଦେଲ ମାଇନିଂ, ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର।
ନିଶ୍ଚିତ। ନିଶ୍ଚିତ ସମୟ।
ଓଡ଼ିଶାବାସୀ ଏତେ ତଳ ଲୋକ ନୁହନ୍ତି।
ଓକେ, ସୁରେଶ ରାଉତରାୟ, ମୁଁ ଆଉ କେତୋଟି ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ଅବକାରୀ ମନ୍ତ୍ରୀ ଥିଲେ ଏବଂ ଅନେକ ଏକ୍ସପିରିଏନ୍ସ ଆପଣଙ୍କ ରହିଛି।
ଏତେ
ସୁରେଶ ବାବୁ, ଟିକେ ମୋତେ ଶୁଣନ୍ତୁ। ସୁରେଶ ବାବୁ, ଓକେ।
ସେଇ ଲୋକ ଆମେ।
ହଁ, ସୁରେଶ ବାବୁ, ଟିକେ ଆପଣ ଟିକେ ଶୁଣନ୍ତୁ। ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି, ଆପଣ ଅବକାରୀ ବିଭାଗରେ ଥିଲେ ମଧ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ଅନେକ କଥା କହିଛନ୍ତି, ଅନେକ ରାଜନେତାଙ୍କୁ ପାଖରୁ ଦେଖିଛନ୍ତି, ପ୍ରାଇମ୍ ମିନିଷ୍ଟର ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଯାହାଙ୍କର ବୟସ ଏତେ ହେଲେ ମଧ୍ୟ ଆପଣ ଆଜି ବି ଲୋକଙ୍କ ପାଇଁ କାମ କରୁଛନ୍ତି। ଆମ ଗର୍ବିତ, ଆମକୁ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆଉ ଦୀର୍ଘାୟୁ କରନ୍ତୁ ଭଗବାନ ଲିଙ୍ଗରାଜ ଆପଣଙ୍କୁ 100 ବର୍ଷର ଉର୍ଦ୍ଧ୍ୱ ଆୟୁଷ ଦିଅନ୍ତୁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ କାହିଁକି ଆମ ଓଡ଼ିଆ ଲୋକମାନଙ୍କ ପାଖରେ କ'ଣ ଅର୍ଥ ନଥିଲା? ସେମାନଙ୍କୁ ହୁଏତ ଯଦି ମଦ ଦୋକାନ ଦିଆଯାଇଥାନ୍ତା, ସେମାନେ ବି କିଛି ପଇସା ରୋଜଗାର କରିଥାନ୍ତେ। କିନ୍ତୁ ଆଉ ଗୋଟେ କଥା, ଓଡ଼ିଶାକୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜିନିଷ ନ ଦେଇ ମଦ ଦୋକାନ ଖୋଲିଦେଲେ ଆମ ଲୋକଙ୍କର ଘର ଭାଙ୍ଗିବ, ଘରେ ଅଶାନ୍ତି ହେବ, ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେବ। ସେଇ ମଦ ପାଇଁ ସବୁ ବିଭ୍ରାଟ। ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ ସବୁବେଳେ କହନ୍ତି ଆଲକୋହଲ ଭାରି ଡେଞ୍ଜର।
ସେଇ ବିହାରୀ ଭାଇମାନେ ଯେଉଁ ମଦ ନେଲେ, ବିହାରୀ ଭାଇମାନେ ଯେଉଁ ମଦ ଦୋକାନ ନେଲେ, ଭେଜାଲ ମଦ ଦେବେ, ବିଷାକ୍ତ ମଦ ଦେବେ, ଗଣ୍ଡଗୋଳ ଲାଗି ରହିବ, ଝାମେଲା ଲାଗି ରହିବ, ଘରେ ଘରେ ଝାମେଲା ଲାଗି ରହିବ। ଗୋଟେ ଶାନ୍ତ ରାଜ୍ୟ, ମୋହନ ମାଝୀ ତମେ ଶାନ୍ତ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ, ତମକୁ ବସେଇ ଦେଇ ନରେନ୍ଦ୍ର ମୋଦି ଯେମିତି ସବୁତକ ଖଣି ନେଇ ସାରିଲାଣି, ଗୁଜୁରାଟକୁ ଲୋକଙ୍କୁ ଦେଇ ସାରିଲାଣି, ସେମିତି ତମେ ମଦ ଦୋକାନକୁ ତାଙ୍କରି କଥାରେ, ସାହା କଥାରେ ବିହାରୀଙ୍କୁ ଟେକିଦେଲଣି, ଓଡ଼ିଶାଟାକୁ ଛାରଖାର କଲଣି। ଓଡ଼ିଶା ମହା ବିପଦରେ ପଡ଼ିଲାଣି। ଆଇନ ଶୃଙ୍ଖଳା ବିଫଳ, ଡେଲି ମର୍ଡ଼ର, ଚୋରି, ଡକାୟତ, ନାରୀମାନଙ୍କର ଅବସ୍ଥା ଶୋଚନୀୟ, ନାରୀ ଧର୍ଷଣ ଓଡ଼ିଶାର ଇଣ୍ଡିଆରେ ଏଇନା ନମ୍ବର 1। ଦରଦାମ ହୁଇ ବଢ଼ିଲାଣି, ଗରମ ଯେ ଇଲେକ୍ଟ୍ରିକ୍ କାଟି ଯାଉଛି, ଆମେ ଟିକେ ଲାଇନ୍ ଫ୍ୟାନ୍ ଲଗେଇ ପାରୁନୁ, ପାଣିର ଘୋର ଅଭାବ, କି ଅବସ୍ଥାରେ ଆମେ ଅଛୁ। ଏହି ସମୟରେ ବିହାରୀକି ଟେକିଦେଲ, ବିହାରରୁ ଭେଜାଲ ମଦ ଆଣି ଓଡ଼ିଶାକୁ ଭସେଇବେ ସେ, ୟାର ଘୋର ବିରୋଧ କରିବୁ ଆମେ। ଓଡ଼ିଶା ଶାନ୍ତ ରାଜ୍ୟ, ଓଡ଼ିଶା ଭଦ୍ର ରାଜ୍ୟ, ଓଡ଼ିଶା ଲୋକମାନେ ସରଳ, ପରିଶ୍ରମୀ, ସ୍ୱାଭିମାନୀ। ଆମକୁ ନଷ୍ଟ କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ଚାଲ କରିଛନ୍ତି, ତାର ଜବାବ ଦେବୁ ଆମେ।
ସାର୍, ମୋର କେତୋଟି ଶେଷ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆର ସମାଧାନ କ'ଣ ହେଇପାରିବ? ଆମେ କ'ଣ ଓଡ଼ିଶା ଏକ ଶାନ୍ତପ୍ରିୟ ରାଜ୍ୟ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ସମାଧାନ, ଏକମାତ୍ର ସମାଧାନ, ଏ ବାହାର ରାଜ୍ୟରେ ଯେ ମଦ ଦୋକାନ ହେଇଛି ବନ୍ଦ କର, କ୍ୟାନସଲ କର। ଏବଂ ଓଡ଼ିଶାରେ ଯେଉଁମାନେ ପାଇଛନ୍ତି ତାକୁ ଦିଅ।
ସେଥିପାଇଁ ଆପଣ ବିରୋଧ ଆପଣ ତ ବିରୋଧରେ ଅଛନ୍ତି।
ସେ ଯୋଉ ମାନେ କ୍ୟାନସଲ ହବ, ତାକୁ ଓଡ଼ିଆ ଲୋକ ଦେବେ, ଓଡ଼ିଶାର ଲୋକ ଟେଣ୍ଡର ପକେଇବେ। ସେ 3 ଲକ୍ଷ ଉପର ଓଡ଼ିଶା ମାଟିରେ ତାଙ୍କର ଜନ୍ମ ହେଇଥିବ, ସେଇଆକୁ ଦିଅ। ଓଡ଼ିଆ ନେଲେ ଭଲ ଜିନିଷ ଦେବେ, ଲୋକ ଭଲ ପାଇବେ। ବିହାରୀ ନେଲେ ଭେଜାଲ, ଖାଲି ବିଷାକ୍ତ ମଦ, ଓଡ଼ିଶା ଡୁବୁଡୁବୁ ହେଇଯିବ, ଭୟଙ୍କର ପରିସ୍ଥିତି ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କଠୁ ସୁରେଶ ରାଉତରାୟ ଜାଣିବାକୁ ଚାହିଁବି। ଆପଣ ପ୍ରମୁଖ ବିରୋଧୀ ନହେଲେ କିନ୍ତୁ ଓଡ଼ିଶାରେ ଆକ୍ସନ୍ ମୋଡ଼ରେ କଂଗ୍ରେସରେ ଅଛନ୍ତି, ସୁର ରାଉତରାୟ ଅଛନ୍ତି। ଇଏ ଆପଣ ଆକୁ କିଭଳି ଭାବରେ ବିରୋଧ କରିବେ? ଯଦି ବିରୋଧ କରିବେ, ତାହେଲେ ରାଜସ୍ୱ ହାନିରେ ଆପଣ ମଧ୍ୟ ଦାୟୀ ରହିବେ।
ରାଜସ୍ୱ ହାନି ହେବନି, ଏଥିରେ ରାଜସ୍ୱ କ୍ଷତି ହେବନି। ଆମେ ଯଦି ଏଇନା ବିଜେପିର କର୍ମୀମାନେ ଚାରିଆଡ଼େ ଡକାୟତି କରି ବାଲି ନେଇଯାଉଛନ୍ତି, ମୋରମ ନେଇଯାଉଛନ୍ତି, ଚିପ୍ସ ନେଇଯାଉଛନ୍ତି, ବ୍ଲାକଷ୍ଟୋନ୍ ନେଇଯାଉଛନ୍ତି, ପଥର ନେଇଯାଉଛନ୍ତି, ଚାରିଆଡ଼େ ଗୋଟେ ଡକାୟତଗିରି ଚାଲିଛି ଏକଦମ ଚାରିଆଡ଼େ। ଯଦି ସେଇ ଗୋଟାକ ଚେକ୍ ହେଇଯିବ, ଏ ଚିଫ୍ ସେକ୍ରେଟାରୀ ମହୋଦୟା, ତମେ ତା ମୁଖ୍ୟମନ୍ତ୍ରୀ ସାଥିରେ ଚାରିଆଡ଼େ ନ ବୁଲି ସେକ୍ରେଟାରୀରେ ବସ। ତମେ ହେଡ୍ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ କର, ପୋଲିସ ବିଭାଗ କଣ୍ଟ୍ରୋଲ କର। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ନାରୀ ଦର୍ଶନ, ଚାରିଆଡ଼େ ପୁଲିସ ମାଡ଼ ଖାଉଛନ୍ତି, ପୋଲିସ କୋଉଠି ଥାନାରେ ମାଡ଼ଉଛନ୍ତି ନିରୀହ ଲୋକଙ୍କୁ। କଣ୍ଟ୍ରୋଲ କର। ଏବଂ ଓଡ଼ିଶା ଶାନ୍ତ ରାଜ୍ୟ, ଶାନ୍ତିରେ ଚାଲି, ତା ନହେଲେ ମୋହନ ମାଝୀ ଭଳିଆ ଲୋକ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଚଳେଇଥାନ୍ତେ। କିଛି ଡେଭଲପ୍ ହେଇଛି? କ'ଣ ଗୋଟେ କରିଛନ୍ତି 2 ବର୍ଷ ଭିତରେ? ଗୋଟେ ସୁଭଦ୍ରା ଯୋଜନା ଟଙ୍କା 30ଟା ଟଙ୍କା ଦିନକୁ, ଚା କପ୍ ଗୋଟେ ବିସ୍କୁଟ 30। ଏଗୁଡ଼ାକ ଭଣ୍ଡେଇଆ କଥା। କିଛି କାମ ଦିଅ। ନରେନ୍ଦ୍ର ମୋଦି, 7 ଥର ଛାଡ଼ି 8 ଥର ଏଥର ଆଉଛ ତମେ। ମହାନଦୀ ତଳେ ବନ୍ଧ ପକେଇ ଦିଅ, ଓଡ଼ିଶାବାସୀ ଆମେ ବଞ୍ଚିବୁ। ଆଉ ତାର ଅଲ୍ଟରନେଟ୍ କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ସୁରେଶ ରାଉତରାୟ, ପୂର୍ବତନ ଯେ ଅବକାରୀ ମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା ଜାତୀୟ କଂଗ୍ରେସର ଆମ ସହିତ ଯୋଡ଼ି ହେଇଥିଲେ। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଆମେ ଆଶା କରିଥିଲେ ବା ଓଡ଼ିଶାବାସୀ ଆଶା କରିଥିଲେ ଯେ ଓଡ଼ିଶାରେ ହୁଏତ ମଦ ଦୋକାନ ଆଉ ଖୋଲି ନପାରେ, ଆଉ କିଛି ଦିନ ପରେ ଭାରତୀୟ ଜନତା ପାର୍ଟିର ସରକାର କଣ୍ଟିନ୍ୟୁଇଂ କଲେ ଓଡ଼ିଶାରେ ବାସ୍ତବରେ ମଦ ବନ୍ଦ ହେବ। କିନ୍ତୁ ତାହାର ଓଲଟା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲା। ଏହା ଆସିଲା ଯେ 50% ମଦ ଦୋକାନୀ ବିହାରୀଙ୍କ ହାତରେ ଟେକିଦେଲେ ରାଜ୍ୟ ସରକାର ଏବଂ ରାଜକୋଷକୁ ଆସିଲା 800 କୋଟି ଟଙ୍କା। ଦର୍ଶକ ବନ୍ଧୁ, ରାଜକୋଷରେ ପଇସା ଆବଶ୍ୟକ, ଅନେକ କାମରେ, ଉନ୍ନତିମୂଳକ କାମରେ ଆବଶ୍ୟକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଲୋକଙ୍କୁ ଛାଡ଼ି ବିହାରୀଙ୍କ ହାତରେ ମଦ ଦୋକାନ ଟେକି ଦିଆଗଲା। ଅଙ୍ଗ, ବଙ୍ଗ, କଳିଙ୍ଗ ହୁଏତ ତିନୋଟି ରାଜ୍ୟ ଭିତରେ ଅନେକ ସମନ୍ୱୟତା ଥାଇପାରେ, କିନ୍ତୁ ଆମେ ଜାଣିଛୁ ଯେତେବେଳେ ବିହାରୀଙ୍କର କଥା ଆସେ ବା ବିହାରର ଯେଉଁ କ୍ରାଇମ୍ର କଥା ଆସେ, ତାହେଲେ ବିହାରରୁ ଯେତେବେଳେ ପୂର୍ବ କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ବିହାରରୁ କିଭଳି ଭାବରେ ବନ୍ଧୁକ, ଅସ୍ତ୍ରଶସ୍ତ୍ର ଆସୁଥିଲା ଏବଂ ଓଡ଼ିଶାକୁ ଅଶାନ୍ତ କରାଯାଉଥିଲା। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମୋ ସହିତ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଆଲୋଚନାକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଓଡ଼ିଶାରେ ବିହାରୀ ପାଣି। ବାସ୍ତବରେ ଗଞ୍ଜାମ ଅଞ୍ଚଳ, ଦକ୍ଷିଣ ଓଡ଼ିଶା ଏକ ବଡ଼ ଅଞ୍ଚଳ, ଅନେକ ଦେଶୀ ବିଦେଶୀ ମଦ ଦୋକାନ ଥାଏ। ଆପଣ ଜାଣିଛନ୍ତି, ଦର୍ଶକ ବନ୍ଧୁ ମଧ୍ୟ ଜାଣିଛନ୍ତି। ଆମେ ମଦର ପ୍ରୋତ୍ସାହନ କରୁନାହୁଁ। ଆମେ କହୁଛୁ ଯେ କାହିଁକି ବିହାରୀଙ୍କ ହାତକୁ ଦିଆଗଲା। ବାସ୍ତବରେ ବିହାରୀ ନେଲେ ଅନେକ ଅସନ୍ତୋଷ ଜାଗ୍ରତ ହେବ ଏବଂ ଅନେକ ଡୁପ୍ଲିକେଟ୍ କଥା ଆସିବ, କିନ୍ତୁ ଓଡ଼ିଶାର ଲୋକେ ସିଏ ବାସ୍ତବରେ ହଇରାଣ ହରକତ ହେଲେ। ଯେଉଁମାନେ ମଦ ଦୋକାନ କରି ହୁଏତ ଚଳୁଥିଲେ, ସେମାନେ ଆଉ ମଦ ଦୋକାନ ପାଇଲେ ନାହିଁ। ରାଧାଶ୍ୟାମ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ବାସ୍ତବରେ ଶାରଦା, ଆମେ କହିବା ଯେ ପୂର୍ବରୁ କୋଉଠି ନା କୋଉଠି ଇଏ ବାହାର ରାଜ୍ୟର ବ୍ୟବସାୟୀଙ୍କୁ କିମ୍ବା ବିହାରୀ ବ୍ୟବସାୟୀଙ୍କୁ ହାତକୁ ଟେକିଦେବା ଲାଗି ଇଏ ଗୋଟେ ପୂର୍ବ ଯୋଜନା ପରିକଳ୍ପନା କହିଲେ ଅତ୍ୟୁକ୍ତି ହବନି। କାରଣ ଯୋଉ ନିୟମ ଗୁଡିକ ଥିଲା, ନିୟମର ଗଳାବାଟ ଦେବା ଯୋଗୁଁ ହିଁ ବାହାର ରାଜ୍ୟର ବ୍ୟବସାୟୀ ମାନେ ଏଭଳି ଲଟେରୀରେ ସାମିଲ ହେଇପାରିଲେ ଆଉ ପ୍ରାୟ ଏକାଧିକ ବ୍ୟବସାୟୀ ଇଏ ତାର ଦୋକାନକୁ ହାତେଇବାର ସକ୍ଷମ ହେଲେ। ତ ଇଏ ଗୋଟେ ପୂର୍ବ ଯୋଜନା ମୁତାବକ। ଦ୍ୱିତୀୟ କଥା ମୁଁ କହିବି ଯେ ଯୋଉଭଳି ଭାବେ ରାଜସ୍ୱକୁ ଆଦାୟ କରାଯାଇଛି ଜଣେ ବ୍ୟବସାୟୀଟି, ସରକାର ଯେହେତୁ ଆମେ ବିଭିନ୍ନ ସମୟରେ କହୁଛେ ମଦ ମାଫିଆ କଥା, ମଦ ମାଫିଆ କଥା ଏଥିପାଇଁ ଶବ୍ଦଟି ଲଗାଉଛେ ଯେହେତୁ ସରକାର ବ୍ୟବସାୟୀକରଣରେ ସହଯୋଗ କରୁଛନ୍ତି, ବ୍ୟବସାୟୀଟି ବ୍ୟବସାୟ କରୁଛି, କିନ୍ତୁ ଏଠି ମାଫିଆ ଶବ୍ଦଟି ଏଥିପାଇଁ ବ୍ୟବହାର କରାଯାଉଛି ଯେ କୋଉଠି ନା କୋଉଠି ଏଥିରେ କଳା ବ୍ୟବଚାରୀ ହଉଛି। କାରଣ ଆପଣ ଦେଖିବେ, ଯୋଉ ବ୍ୟବସାୟୀଟି ବ୍ୟବସାୟ କରୁଛି, କିଣା ବିକାରେ ମାତ୍ର ସ୍ୱଳ୍ପ ଅର୍ଥ ଲାଭ ହଉଛି, କିନ୍ତୁ ଏତେ ଟଙ୍କାରେ ରାଜସ୍ୱ ଯୋଉ ସରକାର ଆଦାୟ କରୁଛନ୍ତି, ଗୋଟେ ଗୋଟେ ଲଟେରୀ ପାଇଁ 3 ଲକ୍ଷ ଟଙ୍କା ଦେବାକୁ ପଡିବ। ଯିଏ ନ ପାଇଲା ଲଟେରୀ, ତା ଟଙ୍କା ଫେରସ୍ତ ମିଳିବନି। ଯୋଉ ବ୍ୟବସାୟୀ ମାନେ ଏଥିରେ ଆଣିକି ନିବେଶ କରୁଛନ୍ତି, ଏତେ ଟଙ୍କା ରିଟର୍ନ ପାଉନାହାନ୍ତି, ସେ ବ୍ୟବସାୟୀଟି ସେ ପଇସାକୁ କେମିତି ଯୋଗାଡ଼ କରିବ, କେମିତି ସଂଗ୍ରହ କରିବ? ଦ୍ୱିତୀୟ କଥା ହେଲା, ଯିଏ ଲଟେରୀରେ ସାମିଲ ହଉଛି, ଯିଏ ଟଙ୍କା ପାଉଛି, ଏତେ ଟଙ୍କା ସରକାରଙ୍କୁ ଦେଇ ଦଉଛନ୍ତି, ତା ସହିତ ଏମଜେକ୍ୟୁ ଟାର୍ଗେଟକୁ ବହନ କରୁଛନ୍ତି। ଏଥିସହିତ ଯେତେବେଳେ ବ୍ୟବସାୟୀକରଣ କରୁଛନ୍ତି, ସେତେ ମାତ୍ରାରେ ତାର ପ୍ରଫିଟ ଦେଖାଯାଉନି। ତଥାପି ବି ଏ ବ୍ୟବସାୟୀରେ ସମସ୍ତେ ଆଗ୍ରହ ଜୁଟାଉଛନ୍ତି। ବାହାର ବ୍ୟବସାୟୀ, ଯେମିତି ବିହାର ବ୍ୟବସାୟୀ ଆସିକି ଏଠି ଅନ୍ତର୍ଭୁକ୍ତ ହଉଛନ୍ତି। ତ ଏଠି ସିଧାସଳଖ କହିପାରିବା ଯେ କୋଉଠି ନା କୋଉଠି କଳା ବଜାରୀକୁ ପ୍ରୋତ୍ସାହନ ଦିଆଯାଉଛି, ଯେମିତି କୋଚିଆ ହାତ ବିଡା ଜିନିଷକୁ ଆଣିକିରି ବଜାରରେ ବିକ୍ରି କରାଯାଉଛି।
ରାଧେଶ୍ୟାମ, ଆଉ ଗୋଟେ କଥା କୁହାଯିବ ଯେ ବାସ୍ତବରେ ଯେତେବେଳେ ଅନ୍ୟ ରାଜ୍ୟ କଥା ଯାଏ, ଅନେକ ବନ୍ଧୁକ, ଅନେକ ଅସ୍ତ୍ରଶସ୍ତ୍ର ବିହାର ଆସିଥିଲା, ସେ ଖବର ଆପଣଙ୍କର ମନେ ଥିବ।
ବାସ୍ତବରେ ଆଉ ଗୋଟେ ସବୁଠୁ ବଡ ଏବେ ଆକଳନ କରାଯାଉଛି, ବୁଦ୍ଧିଜୀବୀ ମହଲରେ କୁହନ୍ତୁ, ବିଭିନ୍ନ ମହଲରେ ଗୋଟେ ବଡ ଆକଳନ କରାଯାଉଛି। କାରଣ ମଦ ବ୍ୟବସ୍ଥାରେ ଯୋଉମାନେ ରହୁଛନ୍ତି, କିଛି ମାଫିଆଗିରି, ପ୍ରଭାବଶାଳୀ ଲୋକ ଏ ବ୍ୟବସ୍ଥାରେ ଲିପ୍ତ ରହୁଛନ୍ତି। ଆଉ ଖାସ କରିକି ଯଦି ବିହାରର ଏତେ ସଂଖ୍ୟକ ବ୍ୟବସାୟୀ ଯଦି ଓଡ଼ିଶାରେ ଲିପ୍ତ ରୁହନ୍ତି, ଇଏ ମଦ କାରବାରରେ ଲିପ୍ତ ରୁହନ୍ତି, ତାହେଲେ ଅପରାଧ ଯେତିକି ମାତ୍ରାରେ ବଢିଛି, ଇଏ ମାତ୍ରା ଆହୁରି ବଢିଯିବା ସମ୍ଭାବନା ରହୁଛି। କାରଣ ଆମେ ପୂର୍ବରୁ ଦେଖିଛେ, ଯେତେ ସବୁ ଅପରାଧୀ ହେଇଛି, ଯେତେ ସବୁ କ୍ରାଇମ ଘଟିଛି, ତତ୍କାଳୀନ କ୍ରାଇମକୁ ଯଦି ଅନୁଧ୍ୟାନ କରିବା, ସର୍ବ ସମ୍ମୁଖରେ ରହୁଥିଲା ବନ୍ଧୁକ ଚାଲାଣ, ବନ୍ଧୁକ ଚୋରା ଚାଲାଣ। ବନ୍ଧୁକ ଖାସ କରିକି ବିହାରର ମୁଙ୍ଗେର ଅଞ୍ଚଳରୁ ଆସୁଥିଲା। ଯେମିତି ତତ୍କାଳୀନ ଯେ ବରିଷ୍ଠ ଆଇପିଏସ୍ ରହିଥିଲେ, ଏଠି ଦାୟିତ୍ୱ ନେଇଥିଲେ ଅପରାଧ ସଫେଇ ଅଭିଯାନରେ, ଆଶିଷ ସିଂଙ୍କ କଥା ଯଦି କହିବା, ସେ ସମୟରେ ସେ ସ୍ପଷ୍ଟ କହିଥିଲେ, କାହିଁକିନା ସେ ବିହାର ସେପଟ କ୍ୟାଡର ରହିଥିଲେ, ସେ ସ୍ପଷ୍ଟ କହିଥିଲେ ଯେ ବିହାର ମୁଙ୍ଗେର ଅଞ୍ଚଳରୁ ଅଧିକରୁ ଅଧିକ ବନ୍ଧୁକ ଆସୁଛି ଆଉ ବନ୍ଧୁକ କାରବାରରେ ଇଏ ଅନେକ ଓଡ଼ିଆ ବ୍ୟବସାୟୀ ବିହାରୀ ମାନଙ୍କ ସହିତ ଲିଙ୍କ ରଖୁଛନ୍ତି। ଯଦି ବିହାର ସହିତ ଓଡ଼ିଶାର ବ୍ୟବସାୟିକ ସାମଞ୍ଜସ୍ୟ ବଢେ, ତାହେଲେ ଆମେ କହିବା ଇଏ ଯୋଉ ବନ୍ଧୁକ କାରବାର କୁହନ୍ତୁ, ଅପରାଧିକ କ୍ଷେତ୍ରରେ ମଧ୍ୟ ୟାର ମାତ୍ରା ଢେର ବଢିବା ସମ୍ଭାବନା ରହୁଛି। ଯଦି ଏ ଲଟେରୀ ମାଧ୍ୟମରେ ସରକାର ତ ପ୍ରୟାସ କରିଛନ୍ତି ସତ, କିନ୍ତୁ ଆକୁ ଆଗକୁ ଯୋଉ ନେଡିଗୁଡ କହୁଣିକୁ ବହିବ, ତାକୁ ନିୟନ୍ତ୍ରଣ କରିବାରେ ସରକାର କଣ ପରିକଳ୍ପନା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଏ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ଯେ ଆମେ ଆଜି ଯେଉଁ ଆଲୋଚନା କରୁଛୁ, ଇଏ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ପାଖାପାଖି ବିଶେଷ କରି ବିହାରର ଲୋକମାନେ ଶହ ଶହ ସଂଖ୍ୟାରେ ଭାଗ ନେଇ ଲଟେରୀ ହୋଇଥିବା ଦୋକାନ ମଧ୍ୟରୁ 50% ଦୋକାନ ହାତେଇ ଦେଇଛନ୍ତି।
ତଥ୍ୟ କହୁଛି, ରାଜଧାନୀ ଭୁବନେଶ୍ୱରରେ 50ଟି ମଦ ଦୋକାନ ମଧ୍ୟରୁ 22ଟି ଏବେ ବିହାରଙ୍କ ହାତକୁ ଯାଇ ଚାଲିଯାଇଛି। ସେପଟେ କଟକରେ 28, ମୟୂରଭଞ୍ଜରେ 18, ଯାଜପୁରରେ 15, ଝାରସୁଗୁଡ଼ାରେ 10, ନୟାଗଡ଼ରେ 9 ଏବଂ ପୁରୀରେ 7ଟି ଦୋକାନ ବିହାରୀଙ୍କ କବ୍ଜାକୁ ଚାଲିଯାଇଛି। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏକାଧିକ ମଦ ଦୋକାନ ଏବେ ବିହାରୀଙ୍କ ହାତରେ ବା ବିହାରୀ ଚଳେଇବେ। ତେବେ ଏହି ବିହାର ରାଜ୍ୟ ବ୍ୟବସାୟୀକୁ ଲାଇସେନ୍ସ ନେବା ପୂର୍ବରୁ 10 ଲକ୍ଷ ଟଙ୍କାର ଏକ ଗ୍ୟାରେଣ୍ଟି ବଣ୍ଡ ଦେବାକୁ ପଡ଼ିବ, ଯାହାକୁ ନେଇ ରାଜ୍ୟସ୍ତରୀୟ ଯେଉଁ ସ୍ଥାନୀୟ ମଦ ବ୍ୟବସାୟୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କିଛି ଦୋକାନ ପାଇଁ ଆବେଦନ ଆସିନଥିବା ବେଳେ ଆଉ କିଛି ଦୋକାନକୁ କୋର୍ଟ ମାମଲାରେ ରହିକିରି ରହିବାକୁ ପ୍ରାୟ 1094ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇଛି। ଏହା ସହ ପ୍ରାୟ 210ଟି ବିଦେଶୀ ମଦ ଦୋକାନ ପାଇଁ ଏବଂ ଏ ବର୍ଷ ଲଟେରୀ ମାଧ୍ୟମରେ ଲାଇସେନ୍ସ ଆବଣ୍ଟନ କରାଯାଇଛି। ବାଲେଶ୍ୱରରେ ମୋଟ ଦର୍ଶକ ବନ୍ଧୁ 54ଟି ଦୋକାନ ପାଇଁ 585 ଏବଂ ମୟୂରଭଞ୍ଜରେ 56ଟି ଦୋକାନ ପାଇଁ 357 ଏବଂ ଭଦ୍ରକରେ 94 ଦୋକାନ ପାଇଁ 660 ଏବଂ ରାଉରକେଲାରେ 32ଟି ଦୋକାନ ପାଇଁ 940 ଜଣ ବ୍ୟବସାୟୀ ଆବେଦନ କରିଥିଲେ। ସରକାର ଏଥିରେ 800 କୋଟିର ରାଜସ୍ୱ କମେଇ ବାବା ନେଉଥିବା ବେଳେ ଓଡ଼ିଶାର ସ୍ଥାନୀୟ ବ୍ୟବସାୟୀଙ୍କର ପେଟକୁ କାହିଁକି ଲାତ ମରାଗଲା ଏବଂ ଓଡ଼ିଶା ବଜାରକୁ ବାହାର ଲୋକଙ୍କୁ ହାତେଇ କେଉଁ ସ୍ୱାର୍ଥରେ ଟେକି ଦେଇଛନ୍ତି ବୋଲି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ଠିଆ ହେଇଛି। ଇଏ ଗଣମାଧ୍ୟମର ବର୍ତ୍ତମାନ ଶିରୋନାମା ପାଲଟିଛି, ସବୁ ଖବରକାଗଜର ହାଙ୍ଗର ଷ୍ଟୋରି ଚାଲୁଛି। ବାସ୍ତବରେ ଓଡ଼ିଶାରେ ବିହାରୀ ପାଣି ପ୍ରଶ୍ନ ଏହା, ଉତ୍ତର ମଧ୍ୟ ଆମେ ଆଶା କରିବୁ ସରକାରଙ୍କ ଠାରୁ। ନେଡ଼ି ଗୁଡ଼ କହୁଣିକି ବୋଇଗଲେ ତାପରେ ସମୟ କ'ଣ ହେବ ସମସ୍ତେ ଜାଣିଛନ୍ତି। ଏବେଠୁ ସଚେତନ ହେବା ଦରକାର। ଏବେଠୁ ଆଇନ ଶୃଙ୍ଖଳାର ଯଦି ବଡ଼ ବିଚୁକ୍ତି, ସିଏ ହେଉଛି ମଦ, ସିଏ ହେଉଛି ଆଲକୋହଲ।